ମ୍ୟାଡ଼ାମଙ୍କର କନସର୍ନ ଏଇଟା ବି ତାଙ୍କ ସହିତ ନେଇକି
ନାଇଁ, ଆପଣଙ୍କ ମାଲିକ।
ଆପଣ କୋର୍ଟରେ କେସ୍ ଚାଲିଥିଲା? ନାଇଁ,
DSW madam.
ମୋତେ ଟିକେ ଆପଣଙ୍କ ନମ୍ବରଟା ଦିଅନ୍ତୁ।
ଟିକେ।
ଯାଇଛି, ମ୍ୟାଡ଼ାମ୍ ଆସିଥିଲେ, ପ୍ରୋଟେକ୍ସନ୍ କମିଶନ
ପିଓ ମ୍ୟାଡ଼ାମ, ଏଠି ଆସନ୍ତୁ। ଏ କେସ୍ଟା ବୋଧେ ଆମେ
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ମହିଳାମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ହେଉଛି ଆମମାନଙ୍କର ପ୍ରଧାନ ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମ ପାଖରେ କମ୍ପ୍ଲେନ୍ ଆସିଥାଏ, ଆମେ କମିଶନରେ କେସ୍ଟି ଶୁଣାଣି କରିବା ସହିତ ବିଭିନ୍ନ ଜିଲ୍ଲାକୁ ଯାଇଥାଉ ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ଆମର 19ଟି କେସ୍ ପୋଷ୍ଟ ହେଇଛି, କେବଳ ବଲାଙ୍ଗୀର ଜିଲ୍ଲାର କେସ୍। ତ ଏ କ୍ଷେତ୍ରରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ସେମାନେ କିଭଳି ଭାବରେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ ଏବଂ ବିଶେଷ କରି ଆମର ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବେ ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଠିକି ଆମେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନଙ୍କର ଏସବୁ ସମସ୍ୟା ସୃଷ୍ଟି ହେଉଛି, ସେମାନେ ଭୁବନେଶ୍ୱର ଯାଇ କମିଶନରେ ବସିବା ଅପେକ୍ଷା କମିଶନ ଏବେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ସ୍ତରକୁ ଆସିବେ ଏବଂ ଆମେ ଏଇ ବଲାଙ୍ଗୀର ଜିଲ୍ଲାଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବୋଥ ପାର୍ଟି ଆସିଛନ୍ତି, ଆମେ କେସ୍ ଶୁଣାଣି କରିଛୁ ଏବଂ ଯାହା ନିଷ୍ପତ୍ତି ଘଟିବ ତା ନିଶ୍ଚିତ ଭାବରେ ଆପଣମାନେ ଜଣାଇ ଦିଆଯିବ। ନିଶ୍ଚିତ ଭାବରେ ଆପଣଙ୍କର ମହିଳାଙ୍କ ସୁରକ୍ଷା ପାଇଁ ମହିଳାମାନେ ସମାଜରେ କିଭଳି ଭାବରେ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିପାରିବେ, ସେଥିପାଇଁ ସବୁ ପ୍ରକାର ଆଇନଗତ ବ୍ୟବସ୍ଥା କରାଯାଉଛି। ସେ କ୍ଷେତ୍ରରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସରକାରଙ୍କ ରହିଛି, ଆପଣମାନଙ୍କ ରହିଛି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ରହିଛି। ସମସ୍ତ ଯଦି ମିଳିମିଶି କାମ କରିବା, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜକୁ ଆମେ ଆହ୍ୱାନ କରିପାରିବା।